ଏ କଣ ପ୍ରଭୁ, ତୁମେ ଏପରି ବିମର୍ଷ ଦେଖାଯାଉଛ? ତୁମ ମୁଖମଣ୍ଡଳରେ ବିଷାଦର ଛାୟା। କଣ ହେଇଛି ଭୂତନାଥ?
ଭାଗ୍ୟ ବଳରୁ ଗୋଟାଏ ଅତି ଅଘଟଣରୁ ମୁଁ ରକ୍ଷା ପାଇଗଲି ଗୌରୀ।
କି ଅଘଟଣ କୈଳାସପତି?
ଅତୀତ କଥା ସ୍ମରଣ କର ଉମା। ତୁମକୁ ମୁଁ ଗୁପ୍ତ ମନ୍ତ୍ର ଦାନ କଲା ବେଳେ ଯୋଉ ଶୁକ ପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମୋ ଅଜ୍ଞାତରେ ମନ୍ତ୍ର ଶିକ୍ଷା କରୁଥିଲା, ସେ ପକ୍ଷୀ ମୋ ଭୟରେ ତ୍ରିଭୁବନ ପରିକ୍ରମା କରି କୋଉଠି ସ୍ଥାନ ନ ପାଇ ଶେଷରେ ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ଯାଇ ଆଶ୍ରୟ ନେଲା।
ତାପରେ?
ଶୁକ ପକ୍ଷୀକୁ ମୁକ୍ତି ଦେବା ଲାଗି ମୁଁ ବ୍ୟାସ ପତ୍ନୀଙ୍କୁ କହିଲି, ମାତ୍ର ସେ ମୋ କଥାରେ କର୍ଣ୍ଣପାତ କଲେ ନାହିଁ।
ଦେବ ଦେବ ମହାଦେବଙ୍କ ଆଜ୍ଞାକୁ ବ୍ୟାସପତ୍ନୀ ଅବଜ୍ଞା କଲେ?
ହଁ ପ୍ରିୟେ, ଫଳରେ ମୋର ସର୍ବାଙ୍ଗ କୋପ ପ୍ରଜ୍ୱଳିତ ହେଲା। ଥରି ଉଠିଲା ହାତର ଡମ୍ବରୁ, ତ୍ରିନୟନରୁ ଅଗ୍ନି ସ୍ଫୁରଣ ହେଲା। ତ୍ରିଶୂଳ ପ୍ରହାର କରି ମୁଁ ବ୍ୟାସ ପତ୍ନୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲି।
ପ୍ରଭୁ!
ଠିକ ଏତିକି ବେଳେ ସ୍ୱୟଂ ବ୍ୟାସଦେବ ଆସି ପହଞ୍ଚିଗଲେ। ବ୍ୟାସ ପତ୍ନୀଙ୍କର ଜୀବନ ରକ୍ଷା ହେଇଗଲା।
କିନ୍ତୁ ହେ ମହେଶ୍ୱର, ଏଇ ସାମାନ୍ୟ କଥାରୁ ତୁମେ ଯେ ସ୍ତ୍ରୀ ହତ୍ୟା ଅପରାଧରେ ଭାଗୀ ହୋଇଥାନ୍ତ।
କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ ହେ ନ ପାରିଲ, ତେଜି ନ ପାରିଲ ହେ ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ। ତ୍ରିଭୁବନ କରତା ଯେ ତାକୁ ଏହା ଶୋଭା କି ପାଏ। ତ୍ରିଭୁବନ କରତା ଯେ ତାକୁ ଏହା ଶୋଭା କି ପାଏ। ଶିବ ହୋଇ ନିଜେ ଅଶିବ ହୋଇଲେ, ଶିବ ହୋଇ ନିଜେ ଅଶିବ ହୋଇଲେ, କେ ଚାଳିବ କହ ସଂସାର ନାବ। କାଳେ କାଳେ ଶିବ ହେ।
ରକ୍ଷକ ହୋଇ ନିଜେ ଭକ୍ଷକ ହେଲେ ଏ ସଂସାର ଚଳିବ କେମିତି ପ୍ରଭୁ? ଆଉ କିଏ ବା କାହିଁକି ଶିବ ପୂଜା କରିବ?
ତୁମେ ମୋ ଉପରେ ବୃଥା ଦୋଷାରୋପ କରୁଛ ଭବାନୀ। ତୁମ ପ୍ରତି ତ ମୁଁ କେବେ କିଛି ଅନ୍ୟାୟ ଆଚରଣ କରିନାହିଁ। ସବୁବେଳେ ତୁମ ପ୍ରତି ମୋର ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିଛି।
ସ୍ନେହ କଥା କୁହ ଯେ ସାଇଁ, ମନ ମତେ ଟିକିଏ ନାହିଁ। ସ୍ନେହ କଥା କୁହ ଯେ ସାଇଁ, ମନ ମତେ ଟିକିଏ ନାହିଁ। ଜନ୍ମେ ଜନ୍ମେ ମତେ କରିଥାଅ ହତ, ଜନ୍ମେ ଜନ୍ମେ ମତେ କରିଥାଅ ହତ, ସେ କଥା ଟିକିଏ ହୃଦୟରେ ଭାବ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ ହେ ନ ପାରିଲ, ତେଜି ନ ପାରିଲ ହେ ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ।
ଉମା, ତୁମ ମନରେ ଯଦି ଏ ଭାବନା ଅଛି, ତେବେ ଆଜି ତୁମେ କୈଳାସପୁରୀ ଛାଡି ଚାଲିଯାଅ। ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏଇ କଣ କହୁଛ ସ୍ୱାମୀ? ମତେ ତୁମେ ତ୍ୟାଗ କରିବ? ଏହାର ପରିଣାମ କଣ ହେବ ଭାବିଛ?
ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା, ଅମ୍ବର ଯାଉ ଫାଟି, ଫାଟି ଯାଉ ପଛେ ଧାର ଧାର ହୋଇ ଧରଣୀ ତଳର ମାଟି। ଟଳମଳ ହେଉ ବାସୁକି ଆସନ, ସାତ ଖଣ୍ଡ ହେଉ ଧରା, ବଜ୍ର ବିଜୁଳି ଏକାକାର ହୋଇ ବରସୁ ମୁଷଳ ଧାରା, ବଜ୍ର ବିଜୁଳି ଏକାକାର ହୋଇ ବରସୁ ମୁଷଳ ଧାରା।
ଆଦେଶ ଶୁଣ ଭଗବତୀ, ନିମିଷକେ ହୁଅ ଦୂର। ଯହିଁ ଇଚ୍ଛା ତହିଁ ଚାଲି ଯାଅ, ଏବେ ତେଜି କୈଳାସ ପୁର। ଯହିଁ ଇଚ୍ଛା ତହିଁ ଚାଲି ଯାଅ, ଏବେ ତେଜି କୈଳାସ ପୁର।
କେବେ ତୁମ ଆଦେଶ ଅମାନ୍ୟ କରିନି। ଶ୍ରୀଚରଣ ତଳେ ପ୍ରଣାମ କରି ବିଦାୟ ନେଉଛି।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଏ କଣ, ମୋ ଦୃଷ୍ଟି ଶକ୍ତିରେ ବିପ୍ରମ ଘଟି ନାହିଁ ତ? ଶୈଳସୁତା ଦେବୀ ଭଗବତୀ ଏ ନଦୀ କୂଳରେ ଏକାକିନୀ, ସାଥିରେ କୈଳାସପତି ନାହାନ୍ତି।
କୈଳାସପତିଙ୍କ ପାଖରେ ମୋର ଆଉ ସ୍ଥାନ ନାହିଁ। ଅତି ସାମାନ୍ୟ କଥାରୁ ସେ ମତେ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ। ଭୋଳାନାଥ ସେ କୋପେ ବର କି ତପେ ବର, ସାମାନ୍ୟ ଅସାମାନ୍ୟ ବିଚାର ତାଙ୍କର ନାହିଁ। ଦେବୀ ତେବେ ବର୍ତ୍ତମାନ ଯିବେ କୁଆଡେ?
ମତେ ଉପାୟ କହିଦିଅନ୍ତୁ ଦେବର୍ଷି ନାରଦ, ମୁଁ କି ବୁଦ୍ଧି କରିବି? ଶିବଙ୍କୁ ପୁଣି କିପରି ପ୍ରାପ୍ତ ହେବି?
ତପସ୍ୟା। ଯୁଗେ ଯୁଗେ ତପସ୍ୟା ବଳରେ ହର ପାର୍ବତୀଙ୍କ ମିଳନ ଘଟିଛି। ଏଥର ମଧ୍ୟ ସେଇ ତପ ଆଚରଣ କରନ୍ତୁ।
ଯୁଗେ ଯୁଗେ ଯତି ଶ୍ମଶାନ ପତି, ତପ ବଳେ ତାଙ୍କ ଟଳିଛି ମତି। ହର ସେ ବିବର ପାଇଛି ଯିଏ, ତାର ସମ ଭାଗ୍ୟବତୀ ବା କିଏ ସେ? ଆସିଛି ପୁଣି ସେ ଯୋଗ ଯେ, ସାଜି ତପସ୍ୱିନୀ ଦେବୀ କାତ୍ୟାୟନୀ, ଆଚରନ୍ତୁ ତପ ଯୋଗ ଯେ। ସୁବାସିତ ରାଗ କୁଙ୍କୁମ ବୋଳି, ତଟିନୀ ପୟରେ ତନୁ ପଖାଳି, ଗୈରିକ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା ହେ, ଗୂଢ଼ ତପ କର ବସି ଯେ। ଯଥା କାଳେ ପୁଣି ଦରଶନ ଦବ, ଖଡ଼ିହା ନାରଦ ଆସି ଯେ।
ମୁଁ ଏବେ ବିଦାୟ ନେଉଛି ଦେବୀ। ନାରାୟଣ ନାରାୟଣ ନାରାୟଣ।
ନାରଦ ମୁନି ଠିକ କହିଯାଇଛନ୍ତି। ମୁଁ ତପ ଆଚରଣ କରିବି, ଆଉ ଦେଖିବି ମତେ ତ୍ୟାଗ କରି ପ୍ରଭୁ କେତେ ଦିନ ଏକାକୀ ରହିପାରିବେ। ଦିନ ବିତି ଯାଉଛି, ବହୁକାଳୁ ସ୍ନାନ କରିନି। କୁଙ୍କୁମ ଆଦି ଅଙ୍ଗରାଗ ପ୍ରଲେପ କରି ଯାଏ ନଦୀରେ ସ୍ନାନ କରି ଆସେ। ଏଇ କଣ, ଦେହର ମଳୁଖ ଛଡାଇ ଫିଙ୍ଗି ଦେବାକୁ ଯାଉଥିଲି, କିନ୍ତୁ ମୋର ଅଜାଣତରେ ସେଇ ମଳୁଖ ପିଣ୍ଡୁଳାରେ ଗୋଟିଏ ପିତୁଳା ଗଢି ସାରିଲେଣି। ମୋ ଅଙ୍ଗଜାତ ପିତୁଳା ଇଏ। ଯଦି ଏ ଜୀବନ୍ୟାସ ପାଇପାରନ୍ତା, ପ୍ରଭୁ ଗୋଲୋକ ବିହାରୀ, ସତେ ମୋ ମନୋକାମନା ପୂର୍ଣ୍ଣ ହବ।
ତମର ମନୋକାମନା ପୂର୍ଣ୍ଣ ହେଇଛି ଦେବୀ।
ତମ ଅଙ୍ଗ ମଳୁଖ ଗଢା ପିତୁଳାକୁ ମୁଁ ଜୀବନ୍ୟାସ କରୁଛି। ତମ ମାନସ ପୁତ୍ର ଏ ବାଳକ ମହାଜ୍ଞାନୀ, ସିଦ୍ଧିଦାତା, ଗଣନାୟକ ହେବ। ସବୁ ଦେବଦେବୀଙ୍କ ଅଗ୍ରେ ଏ ପୂଜା ପାଇବ। ଜୀବନ୍ୟାସ ସଙ୍ଗେ ସଙ୍ଗେ ମୁଁ ଏହାକୁ ମହାଶକ୍ତି ପ୍ରଦାନ କରୁଛି।
ପୁତ୍ର, ପୁତ୍ର ମୋର, ଗଣନାୟକ ଗଣେଶ।
ମୋର ପ୍ରଣାମ ଗ୍ରହଣ କର ମାତା।
ଆଶୀର୍ବାଦ କରୁଛି ବତ୍ସ, ତୁ ସର୍ବଶକ୍ତି ଲାଭ କର।
ରଙ୍କ ରତନ ମୋ ଧନରେ, ମୋର ଅଙ୍ଗ ମଉଳି, ମୋ ଅଙ୍ଗ ମଉଳି, ବାଟେ ତୋତେ ଘାଟେ ପାଇଛି, ଆହା ମୋ ଗଳା ମାଳି। ମାନସ ପୁତ୍ର ତୁ ଜନମ ହରି କୃପା ବଳରେ, ସେ କୃପା ବଳରେ, ମନ ସାଗର ମୋ ଛୁଳେ ତୋତେ ଲଭି କୂଳରେ। ଅଭାଗିନୀ ମୁଁ ଯେ ଦୁଃଖିନୀ, ପତି ମୋଠାରେ କୋପ, ସେ ମୋଠାରେ କୋପ, କୋପ ଶାନ୍ତି ପାଇଁ କନ୍ଦରେ ବସି ଆଚରେ ତପ।
ମତେ ତେବେ ଆଦେଶ କର ମାତା, ମୁଁ କଣ କରିବି?
ଏତିକି ଅଳି ମୋ ବାବୁରେ, ଗୁହା ଦ୍ୱାର ଜାଗିବୁ, ଗୁହା ଭିତରକୁ କାହାକୁ କେବେ ଛାଡ଼ି ନ ଦେବୁ। ଜୀବନ ପ୍ରାଣ ମୁଁ କରୁଛି ତବ ଚରଣ ଛୁଇଁ, ମୋ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ ଦ୍ୱାର ଜଗିବି ମୁହିଁ। ଦେବତା ହେଉ କି ଦାନବ, ଯକ୍ଷ ନର କି ନର, ସେ ନର କି ନର, ଭିତରକୁ ଛାଡ଼ି ନ ଦେବି, ଏଇ ଶପଥ ମୋର।
ଏଇ ଯଷ୍ଟି ହାତରେ ମୁଁ ଦ୍ୱାର ଜଗି ରହିଲି। ତମେ ନିଶ୍ଚିନ୍ତ ମନରେ ଗୁମ୍ଫା ଭିତରେ ତପସ୍ୟା କର। ଯଶସ୍ୱୀ ହୁଅ ବତ୍ସ, ଜୟଲାଭ କର। ମୋର ତପସ୍ୟାର ବେଳ ହେଇଗଲା, ମୁଁ ଯାଉଛି।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କିଏ?
ଓଁ
କିଏ ମତେ ସ୍ମରଣ କଲା? କାହାର ତପ ବଳରେ ମୋ ଧ୍ୟାନ ଭଙ୍ଗ ହେଲା? କିଏ? କିଏ ସେ?
ଓଁ ନମଃ ଶିବାୟ।
ପାର୍ବତୀ, ପାର୍ବତୀ ମତେ ସ୍ମରଣ କରୁଛି। ବହୁକାଳ ହେଲାଣି ଅଭିମାନ କରି ପାର୍ବତୀ କୈଳାସ ଛାଡି ଚାଲି ଯାଇଥିଲା, ଏ ପର୍ଯ୍ୟନ୍ତ ଫେରି ନାହିଁ ସେ। କାହିଁ, କୋଉଠି ସେ? ପାର୍ବତୀ, ପାର୍ବତୀ! ହେ ଗିରିରାଜ, ହେ ବୃକ୍ଷଲତା, ବନ ଉପବନ, ମତେ କୁହ ପାର୍ବତୀ ମୋର କାହିଁ? କଣ ସମସ୍ତେ ନିରୁତ୍ତର? କେହି ତେବେ ମୋ ପ୍ରଶ୍ନର ଉତ୍ତର ଦେବେ ନାହିଁ? ଜାଣିନାହାନ୍ତି ମୁଁ ଜଟା ତ୍ରିଶୂଳଧାରୀ ଧ୍ୱଂସକର୍ତ୍ତା ପ୍ରଳୟକାରୀ ରୁଦ୍ର। ମୁଁ ଧୂର୍ଜଟି ରୂପୀ ନାକି ଆଖି ପିଛୁଳାକେ ତ୍ରିଭୁବନ ମୁଁ ଧ୍ୱଂସ କରିଦେବି।
ପ୍ରଭୁ।
କିଏ, କିଏ ତୁ ବତ୍ସା?
ମୁଁ ବସୁନ୍ଧରା, ଧରଣୀ, ଧେନୁ ରୂପ ଧାରଣ କରି ଆସିଛି।
କହଲୋ ଧରଣୀ ମତେ ପାର୍ବତୀ ସମ୍ବାଦ।
ଗିରିବାଳା ତୁଲେ କିବା ଲାଗିଛି ବିବାଦ।
ବହୁ କାଳ ହେଲା ଉମା ତେଜିଛି କୈଳାସ।
ଏବେ ତୁମ କ୍ରୋଧ ହେତୁ ବୁଝିଲି ମହିଷ।
ଖୋଜି ଖୋଜି ଅବଶ ମୁଁ ପାଉନି ତାହାରେ।
ପାଇବେ କିପରି, ସେ ତ ଅଛନ୍ତି ବହୁ ଦୂରେ।
କେତେ ଦୂର କହ ବତ୍ସା, କେଉଁଠି ସେ ଦେଶ?
କିଷ୍କିନ୍ଧା ଗିରିରେ ତାଙ୍କୁ ଭେଟିବେ ଅବଶ୍ୟ।
ପ୍ରିୟା ମୋର ଏକାକିନୀ କରୁଥିବ କିମ୍ପା?
ଗୁହା ମଧ୍ୟେ ଅହର୍ନିଶ ଧ୍ୟାନରତା ଶିବା।
ସତ୍ୟ ତେବେ କିଷ୍କିନ୍ଧାରେ ଭେଟିବି ଶିବାନୀ।
ମିଥ୍ୟା ହେଲେ ଶୂଳ ମୁନେ ବିନ୍ଧିବେ ମେଦିନୀ।
କିଷ୍କିନ୍ଧା ପର୍ବତର ଗୁମ୍ଫା ଭିତରେ ବସି ଦେବୀ ପାର୍ବତୀ ତପ କରୁଛନ୍ତି। ସେଇଠିକି ଗଲେ ତାଙ୍କୁ ଅବଶ୍ୟ ଭେଟିବେ।
ବେଶ, ତେବେ ମୁଁ ଏଇ ମୁହୂର୍ତ୍ତରେ କିଷ୍କିନ୍ଧା ଯାତ୍ରା କରୁଛି। ଏହି ତ କିଷ୍କିନ୍ଧା ପର୍ବତ, ଏହି ସେ ଗୁମ୍ଫା। କିନ୍ତୁ ଏ ଗୁମ୍ଫାନ୍ତରରେ ବାଳକଟି କିଏ? ସୁନ୍ଦର ବଳିଷ୍ଠ ଶରୀର, ଦେବୋପମ ମୁଖର କାନ୍ତି, ଏହାକୁ ଦେଖିଲା କ୍ଷଣି ମୋ ହୃଦୟରେ ସ୍ପନ୍ଦନ ଜାତ ହେଉଛି କାହିଁକି? କିଏ କିଏ ତ ବାଳକ?
ଦ୍ୱାରପାଳ।
ଏ ସଂସାରରେ ଏଭଳି ନିର୍ବୋଧ କେହି ଅଛି ଯେ ତୋ ପରି କିଶୋର କୁମାରକୁ ଦ୍ୱାରପାଳ ରଖିଛି?
ସେଥିରେ ତମର ପ୍ରୟୋଜନ?
ନା, ପ୍ରୟୋଜନ କିଛି ନାହିଁ, ବରଂ ମୁଁ ସ୍ୱୀକାର କଲି ତୁ ଏଠାକାର ଦ୍ୱାରପାଳ। ଆଚ୍ଛା ଦ୍ୱାରପାଳ, ଆଡ଼ ହେଇଯା, ମୁଁ ଭିତରକୁ ଯିବି।
ନା।
ନା, ମୁଁ ଭିତରକୁ ଯାଇପାରିବି ନା।
ବ୍ରହ୍ମା, ବିଷ୍ଣୁ, ମହେଶ କାହାରିକି ମୁଁ ଛାଡ଼ିବି ନାହିଁ।
ନିର୍ବୋଧ ବାଳକ, ଜାଣୁ ମୁଁ କିଏ?
ରେ ନିର୍ବୋଧ ଶିଶୁ, ତୋର ଏତିକି ସାହସ, ମୋହ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୁଁ ହିଁ ଶିବ ରେ, ଜାଣୁ ମୁଁ ହିଁ ଶିବ ରେ, କୈଳାସ ପତି ମହାଦେବ ରେ।
ଜାଣି ନା ମୁଁ କିଏ ଶିବ, କେଉଁଠି ତା ଘର। ଜାଣି ନା ମୁଁ କିଏ ଶିବ, କେଉଁଠି ତା ଘର। ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ଦ୍ୱାର। ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନ ହେ।
ଇଏ ପାର୍ବତୀର ପୁତ୍ର? ଅସମ୍ଭବ, ମୋ ସହିତ ଇଏ ଛଳନା କରୁଛି। ରେ ବାଳକ, ମୁଁ ଶେଷ କଥା ତୋତେ କହୁଛି, ଦ୍ୱାର ଛାଡ଼ିଦେ।
ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ। କାଳ ସର୍ପ ସଙ୍ଗେ କିମ୍ପା ଖେଳୁଛୁ ତୁ ଖେଳ। ଛାଡି ଦେ ତୁ ବାଟ ରେ, ଛାଡି ଦେ ତୁ ବାଟ ରେ, ନହେଲେ ଭେଟିବୁ ଜନ୍ତୁ ରାଟରେ।
ରେ ଶିଶୁ, ବାଟ ଛାଡ଼ିଦେ କହୁଛି।
ତମର ନିର୍ଲଜପଣ ଦେଖି ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ତେବେ ତୁ ମୋ ସହିତ ଶକ୍ତି ପରୀକ୍ଷା କରିବାକୁ ଚାହୁଁ?
ଆଉ କେତେ ଥର ସେ କଥା କହିବି?
ବେଶ, ଏବେ ତ ମୂର୍ଖପଣର ପ୍ରତିଫଳ ଭୋଗ କର। କି ଆଶ୍ଚର୍ଯ୍ୟ! ମୋ ସମସ୍ତ ଶକ୍ତି ପ୍ରୟୋଗ କରି ମୁଁ ତ୍ରିଶୂଳ ଆଘାତ କଲି, କିନ୍ତୁ ପିଲାଟା ସାମାନ୍ୟ ଯଷ୍ଟି ପ୍ରହାରରେ ମତେ ବାରମ୍ବାର ପରାସ୍ତ କଲା। ମୁଁ କଣ ଏମିତି ଶକ୍ତିହୀନ ହେଇ ପଡିଛି? ନା, ବର୍ତ୍ତମାନ ଆଉ ତା ସହିତ ଯୁଦ୍ଧ କରିବି ନାହିଁ। ପୁଣି ପରାସ୍ତ ହେଲେ ଲଜ୍ଜା ଓ ଅପମାନର ସୀମା ରହିବ ନାହିଁ। ମୁଁ ଯାଉଛି, ମୋର ଅନୁଚର ଶିବଗଣଙ୍କୁ ପଠେଇବି।
ଶକ୍ତି ପରୀକ୍ଷା କରୁଥିଲ ପରା, ଚୋରଙ୍କ ପରି ପଳେଇ ଯାଉଛ କାହିଁକି? ଯାଅ, ଆଉ ଗୁମ୍ଫା ଦ୍ୱାର ମାରିବ ନାହିଁ।
ଅସମୟରେ ଆମକୁ ସ୍ମରଣ କଲେ କାହିଁକି ଜଟାଧାରୀ?
କି ଲଜ୍ଜା, କି ଅପମାନ!
କଣ ହେଇଛି ପ୍ରଭୁ? ରାଗ ଆଉ କ୍ରୋଧରେ ଆପଣଙ୍କର ଚକ୍ଷୁରେ ଯେପରି ଅଗ୍ନିସ୍ଫୁରଣ ହେଉଛି।
ଶୁଣ ଶୁଣ ଅନୁଚରେ, ଲାଗେ ବଡ ଭୟରେ। ଛାର ଶିଶୁ ଗୋଟା ମତେ ଦେଲା ପରାଜୟ ରେ। ଶୁଣ ଶୁଣ ଅନୁଚରେ, ଲାଗେ ବଡ ଭୟରେ। ଛାର ଶିଶୁ ଗୋଟା ମତେ ଦେଲା ପରାଜୟ ରେ।
ଛାର ଗୋଟାଏ ଶିଶୁକୁ ଆପଣ ଭୟ କରୁଛନ୍ତି?
ଗଳା ଧକ୍କା ଦେଲା ମତେ, ଯଷ୍ଟିରେ ପିଟିଲା। ଗୁହା ଦ୍ୱାରୁ ସେ ଅଧମ ତିଳେ ନ ହଟିଲା ରେ।
ଆମକୁ ତେବେ ଆଦେଶ ଦିଅନ୍ତୁ ପ୍ରଭୁ, ତା ଯଷ୍ଟି ସହ ତାକୁ ଏଠିକି ବାନ୍ଧି ଆଣିବୁ।
କିନ୍ତୁ ତୁମେ ଏକା ଯାଅ ନାହିଁ।
ଦଳ ବଳ ନେଇ ସର୍ବେ ଗୁମ୍ଫା ଦ୍ୱାରେ ଯାଅ ହେ। ଶିବ ଅପମାନ ଯୋଗ୍ୟ ପ୍ରତିଶୋଧ ନିଅ ହେ। ଗର୍ବ ଭାଙ୍ଗିବ, ତା ଗର୍ବ ଭାଙ୍ଗିବ, ତାକୁ ଅତଳ ଜଳରେ ଫିଙ୍ଗିବ। ଗର୍ବ ଭାଙ୍ଗିବ, ତା ଗର୍ବ ଭାଙ୍ଗିବ, ଶିବ ଶକ୍ତି ସେ ପାମର ବୁଝିବ। ଗର୍ବ ଭାଙ୍ଗିବ, ତା ଗର୍ବ ଭାଙ୍ଗିବ, ତେବେ ଯାଇ କ୍ରୋଧ ମମ ବିଲୟ ହୋଇବ ହେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଦଳ ବଳ ନେଇ ଆମେ ଯାଉଛୁ, ଗୁମ୍ଫା ଦ୍ୱାରା ଆକ୍ରମଣ କରିବୁ। ଜୟ ଶିବ ଶକ୍ତିର ଜୟ।
ସଖୀ ଜୟା ବିଜୟା, ଗୁମ୍ଫା ଦ୍ୱାରକୁ ଯାଇଥିଲ ତୁମମାନେ?
ଯାଇଥିଲୁ ଠାକୁରାଣୀ।
କଣ ହେଇଛି ସେଠି? ମୋ ପୁତ୍ର ଉପରେ କିଛି ବିପତ୍ତି ପଡିଲା କି?
ଗୁମ୍ଫା ଦ୍ୱାରରେ ବହୁ ସୈନ୍ୟ ସାମନ୍ତ ରୁଣ୍ଡ ହେଇଛନ୍ତି।
ସୈନ୍ୟ ସାମନ୍ତ?
ଶିବଙ୍କ ଅନୁଚର ସେମାନେ, ପ୍ରମଥଗଣ।
ସେମାନେ କାହିଁକି ଆସିଛନ୍ତି?
ତୁମକୁ ଖୋଜି ଖୋଜି ପ୍ରଥମେ ନିଜେ କୈଳାସପତି ଆସିଲେ, କିନ୍ତୁ ତୁମର ପୁତ୍ର ତାଙ୍କୁ ଗୁମ୍ଫା ଭିତରକୁ ଛାଡ଼ିଲେ ନାହିଁ।
ସେଇଠୁ
ଦୁହିଁଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ହାରି ଶିବ ପଳେଇ ଗଲେ।
କଣ କହୁଛୁ ତୁ? ତାଙ୍କ ସହିତ ଯୁଦ୍ଧରେ ତେବେ ମୋ ପୁତ୍ର ଜୟଲାଭ କରିଛି?
ହଁ ଦେବୀ, ଯୁଦ୍ଧରେ ହାରିଯାଇ ଶିବ ତାଙ୍କ ଅନୁଚରଗଣକୁ ପଠେଇଛନ୍ତି, ସାଙ୍ଗରେ ନନ୍ଦୀ ଭୃଙ୍ଗୀ।
କଣ କହିବୁ ମା, ସେମାନଙ୍କର ଯୋଉ ତେଜ ଆଉ ଯୋଉ କିଳିକିଳା ରାବ।
କି କହିବୁ ଠାକୁରାଣୀ, କି କହିବୁ ଠାକୁରାଣୀ, ନନ୍ଦୀ ଭୃଙ୍ଗୀଙ୍କର କି ଖାଣି ମଣି ଯେ, ସତୀ ସରଗ ଯିବେ କି ଜିଣି ଶିବାନୀ ଗୋ। ହସେ କି ବିକଟ ହସ, ହସେ କି ବିକଟ ହସ, ବାଲ ଫୁଟାଇ କେ ମୋଡୁଛି ନିଶା ଯେ, ରାବେ ଭାଙ୍ଗି ପଡି ଦଶ ଦିଶା ଭବାନୀ ଗୋ।
ଆଉ ମୋ ପୁତ୍ର?
କିଶୋର କୁମାର ବୀର, କିଶୋର କୁମାର ବୀର, ଅଟଳ ମେରୁ କି ଟେକିଛି ଶିରା ଯେ, ଲବେ ନ ଛାଡ଼ିବେ ଗୁମ୍ଫା ଦ୍ୱାର ଜନନୀ ଗୋ।
ଜାଣେ, ପୁତ୍ର ମୋର ଶପଥ କରିଛି, ଗୁମ୍ଫା ଦ୍ୱାର ଛାଡ଼ିବ ନାହିଁ।
ସେମାନେ କଣ କହୁଛନ୍ତି ଜାଣ ଦେବୀ? କହୁଛନ୍ତି ଆମେ ସବୁ ଶିବପୁତ୍ର, ଆମକୁ ଦ୍ୱାର ଛାଡ଼ିଦେ।
ଏ କଥା ଯେବେ ସେମାନେ କହୁଛନ୍ତି, ତେବେ ସଖୀ ଜୟା ବିଜୟା, ତୁମେ ଦୁହେଁ ଯାଅ, ପୁତ୍ରକୁ ମୋର କହିବ ଯେପରି ଠିକ ଉତ୍ତର ସେ ସେମାନଙ୍କୁ ଦେବ।
କି ଉତ୍ତର ସେ ଦେବେ?
ତୁମେ ଯେବେ ଶିବ ପୁତ୍ର, ତୁମେ ଯେବେ ଶିବ ପୁତ୍ର, ମୁଁ କଣ ନୁହଁଇ ଶିବଙ୍କ ପୁତ୍ର ଯେ? ମୁଁ ଯେ ଏକାକୀ, ତୁମେ ବହୁତ ଯେ।
ଯାଅ ଜୟା ବିଜୟ, ପୁତ୍ର ମୋର ଏଇ କଥା ସେମାନଙ୍କୁ କହିବ ଯେ ତୁମେ ସବୁ ଶିବଙ୍କ ପୁତ୍ର ହେଲେ ମୁଁ ଶିବାଙ୍କ ପୁତ୍ର, ମୁଁ ତୁମକୁ ଡରିବି ନାହିଁ। ଯାଉଛି ଦେବୀ।
ଶୁଣିଲ ତ ମୁଁ କଣ କହିଲି? ତମେ ସବୁ ଶିବପୁତ୍ର, ମୁଁ ଶିବାପୁତ୍ର। ତମେ ଅସଂଖ୍ୟ, ମୁଁ ଏକାକୀ। ଆସ, ଶକ୍ତି ପରୀକ୍ଷା କର।
ଦେଖୁଛି ଏ ଖଡ୍ଗ, ଏକ ଆଘାତରେ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଗଦା ପ୍ରହାରରେ ତ ମୁଣ୍ଡ ଫଟାଇ ଛତୁ କରିଦେବି।
ଏ ବର୍ଷା ମୁନରେ ତୋ ବକ୍ଷ ଭେଦ କରିବି।
ଶୁଣ ଭାଇ, ଆଉ କଥା ଶୁଣିବାକୁ ମତେ ବେଳ ନାହିଁ। ମନ ଅଛି ତ ଶକ୍ତି ପରୀକ୍ଷା କର।
ଶିବ ପୁତ୍ର ଗଣ ଏକେ କରହେ, ବୃଥା ବହୁ ସ୍ଫୋଟ କିମ୍ବା ମାରହେ। ତୁମ ବୀର ପଣି ଆର ଛଟକ, ଖାଲି କଥାରେ ରହିଛି ଅଟକ। ଶିବ ତନୟ ମୁଁ ଏକ ବାଳୁତ, ଶିବ ପୁତ୍ର ତୁମେ ଅଛ ବହୁତ। ଅସ୍ତ୍ର ଶସ୍ତ୍ର ତୁମ ସୁମାର ହେ, ହାତେ ଯଷ୍ଟି ଖଣ୍ଡି ମୋର ସାର ହେ। ଛୁଇଁ ମାତାଙ୍କ ଚରଣ କମଳ, ମୁଁ ତ କରିଛି ପ୍ରତିଜ୍ଞା ଅଟଳ। ଗୁହା ଦ୍ୱାର ଜଗିଥିବି ସତତ, ମାତା ଆଜ୍ଞା ପାଳି ପ୍ରାଣ ଉସତ। ଯେବେ ପିତାଙ୍କର ତୁମ ଆଦେଶ, ବଳେ ଗୁମ୍ଫାରେ କରିବ ପ୍ରବେଶ। ସେଇ ପିତାଙ୍କୁ ସୁମରି ଆସ ହେ, ମୋହ ସଙ୍ଗେ ରଣି ଦିଅ ଝାସ ହେ।
ଦେଖୁଛ ଭୃଙ୍ଗୀ, ଟୋକା ଖଣ୍ଡ କେମିତି ବଢି ବଢି କଥା କହୁଛି।
ଯମପୁରରୁ ତାକୁ ଡାକରା ଆସିଲାଣି। ଆସ ଭାଇମାନେ, ସମସ୍ତେ ଏକ ସଙ୍ଗେ ତାକୁ ଆକ୍ରମଣ କର। ଜୟ ଶିବ ଶକ୍ତି।
ଜୟ।
ଜୟ ମାତୃଶକ୍ତିର ଜୟ।
ଏଣିକି ନିର୍ଲଜ ତମମାନେ, ଏମିତି ଭୀରୁ କାପୁରୁଷ, ସାମାନ୍ୟ ଗୋଟେ ବାଳକ ପାଖରେ ପରାସ୍ତ ହେଇ ମୋ ପାଖକୁ ଆସିଛ କାହିଁକି? କାହିଁକି ଆଉ ଏଠିକି ଆସିଲ? ସେଇ ଯୁଦ୍ଧ କ୍ଷେତ୍ରରେ ନିଜ ଅସ୍ତ୍ର ନିଜ ଛାତିରେ ଭୁସି ଆତ୍ମହତ୍ୟା କରି ବୋଲ ନାହିଁ କାହିଁକି?
ଆମର କିଛି ଉପାୟ ନଥିଲା ପ୍ରଭୁ। ଆମେ ଶିବଗଣ ଏକ ସଙ୍ଗରେ ତାକୁ ଆକ୍ରମଣ କଲୁ, କିନ୍ତୁ ପଥର ଦେହରେ ମାଟି ପିଣ୍ଡୁଳା ବାଜିଲା ପରି ଆମ ଦଶା ହେଲା।
ଆମେ ଦୁହେଁ ନନ୍ଦୀ ଭୃଙ୍ଗୀ ତା ସହିତ ମଲ୍ଲଯୁଦ୍ଧ କଲୁ। ମୁଁ ତାର ଡାହାଣ ଜାନୁକୁ ଟାଣିଲି।
ମୁଁ ଟାଣିଲି ବାମ ଜାନୁ।
କିନ୍ତୁ ସେ ଅଟ୍ଟହାସ କରି ଆମକୁ ଏମିତି ଧକ୍କା ମାରିଲା ଯେ ଆମେ ଦୁହେଁ 100 ହାତ ଦୂରରେ ପଡିଲୁ।
ସେ ଶିଶୁ ନୁହେଁ ପ୍ରଭୁ, କାନ୍ତକ ଯମ। ପଳେଇ ଆସି ନଥିଲେ ଶିବଗଣ ସେଠି ପ୍ରାଣ ହରାଇଥାନ୍ତେ।
ଭଲ ହେଇଥାନ୍ତା, ଖୁବ ଭଲ ହେଇଥାନ୍ତା। ତମମାନଙ୍କର ଏ ନିର୍ଲଜ ମୁହଁ ଆଉ ମୁଁ ଦେଖି ନଥାନ୍ତି।
ଆରେ ଶିବଗଣ ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁ? ସାର ଶିଶୁ ଗୋଟା କଲା ହଟ ହଟା, ଜହର ମିଳିଲା ନାହିଁ। ଷଣ୍ଢା ପରି ତୁମେ ଭେଣ୍ଡା ଦୁଇ ଭାଇ, ହୁଣ୍ଡା ପରି କିଆ ଆସିଲ ପଳାଇ। ମେଣ୍ଢା ପଲ ପରି ଦଣ୍ଡିଲା ତୁମକୁ, ଶିଶୁ ଗୋଟା ଥିଲା କାହିଁ? ମେଣ୍ଢା ପଲ ପରି ଦଣ୍ଡିଲା ତୁମକୁ, ଶିଶୁ ଗୋଟା ଥିଲା କାହିଁ?
ସେ ଶିଶୁକୁ ଯୁଦ୍ଧରେ ଜିତିବା ଅସମ୍ଭବ ପ୍ରଭୁ।
ତା ପାଖରେ ଶରଣ ପଶିଲେ ସେ ଗୁମ୍ଫା ଦ୍ୱାର ଛାଡିଦେବ ପ୍ରଭୁ।
କଣ କହିଲୁ ଭୃଙ୍ଗୀ?
ମୁଁ ତା ପାଖରେ ଶରଣ ପଶିବି?
ଆରେ ନନ୍ଦୀ ଭୃଙ୍ଗୀ, ହେଲ କି ପାଗଳ? ଚନ୍ଦ୍ରଚୂଡ଼ କଣ ଏଡେ ହୀନ ବଳ? ଶାର୍ଦ୍ଦୁଳ କି କେବେ ଶୃଗାଳ ଚରଣେ ଶରଣ ପଶିଛି ଯାଇ? ଶାର୍ଦ୍ଦୁଳ କି କେବେ ଶୃଗାଳ ଚରଣେ ଶରଣ ପଶିଛି ଯାଇ?
ପାର୍ବତୀ ମୋ ସ୍ତ୍ରୀ, ସାମାନ୍ୟ ଗୋଟେ ନାରୀ, ତାକୁ ସନ୍ତୁଷ୍ଟ କରିବା ପାଇଁ ତାର ଭୃତ୍ୟ ଗୋଟେ ଶିଶୁ ପାଖରେ ମୁଁ ଶରଣ ପଶିବି? କେବେ ନୁହେଁ। ତାକୁ ଉପଯୁକ୍ତ ଶିକ୍ଷା ନ ଦେବା ଯାଏ ମୋ ମନରେ ଶାନ୍ତି ନାହିଁ। ତମେମାନେ ବର୍ତ୍ତମାନ ମୋ ସମ୍ମୁଖରୁ ଯାଅ, ଯାଅ ସମସ୍ତେ।
ତୁମ ପୁଅ ତ ଯୁଦ୍ଧରେ ଜିଣିଲା, ତୁମେ ମନ ଦୁଃଖ କରି ବସିଛ କାହିଁକି ଠାକୁରାଣୀ?
ଆଉ ପୁଣି କଣ ଭାବୁଛ ଦେବୀ?
ଶିବଙ୍କ କୋପ କଥା କିଏ ନ ଜାଣେ? ସେ ଯେବେ କୋପ କରିବେ, ତ୍ରିଭୁବନ ଧ୍ୱଂସ ହେଇଯିବ। ତାଙ୍କ ଅନୁଚରମାନେ ହାରିଗଲେ ବୋଲି ଯଦି ସେ ମୋ ପୁତ୍ର ଉପରେ ପ୍ରତିଶୋଧ ନେବେ?
ନାରାୟଣ ନାରାୟଣ ନାରାୟଣ।
ନାରଦ ମୁନି ଆସିଲେଣି।
ପ୍ରଣାମ ଦେବର୍ଷି।
ଉମାରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବିରସ ମୋହ? ଉମାରାଣୀ ଦେବୀ ଭବାନୀ, ଯିଏ ସ୍ୱୟଂ ଜଗତ ମାତା, ପୁଅ ଯାର ଜଗତ ଜିତା। ଯିଏ ସ୍ୱୟଂ ଜଗତ ମାତା, ପୁଅ ଯାର ଜଗତ ଜିତା, ସ୍ୱାମୀ ଯାର ଦେବ ଦେବ ମହାଦେବ, ସେ କିଆ ଢାଳିବ ଆଖିର ଲୁହ? ଉମାରାଣୀ ଦେବୀ ଭବାନୀ।
ବହୁତ ଦିନ ପରେ ଦେବୀଙ୍କ ଦର୍ଶନ ପାଇଲି, କିନ୍ତୁ ଉମାରାଣୀଙ୍କର ଏ ବିରସ ମୋହ କାହିଁକି?
ଦେବର୍ଷିଙ୍କୁ କୋଉ କଥା ଅଜଣା? ଯୁଦ୍ଧରେ ହାରିଯାଇ ଶିବ କୋପମୂର୍ତ୍ତି ଧାରଣ କରିଥିବେ।
ଏଥିରେ ଆଉ ସନ୍ଦେହ କିଛି ଅଛି?
ତାହେଲେ ତାଙ୍କ କୋପରୁ ମୋ ପୁଅ କିପରି ରକ୍ଷା ପାଇବ ମହାମୁନି?
ସେ କଥା ଅବଶ୍ୟ ଚିନ୍ତା କରିବା କଥା। ରୁଦ୍ରଙ୍କ କୋପ ସ୍ୱୟଂ ନାରାୟଣ ମଧ୍ୟ ପ୍ରମାଦ ଗଣନ୍ତି।
କୁହନ୍ତୁ ମୁନିରାଜ, ମୁଁ କି ଉପାୟ କରିବି?
ଆଦ୍ୟାଶକ୍ତି ହେ ମହାମାୟା, ଉପହାସ କରୁଛ କିଆ? ଆଦ୍ୟାଶକ୍ତି ହେ ମହାମାୟା, ଉପହାସ କରୁଛ କିଆ? ଶକ୍ତିର ଅଭାବ ଅଛି କି ବାତବ? ଶକ୍ତିର ଅଭାବ ଅଛି କି ବାତବ? ମୁହିଁ କି ଉପାୟ କହିବି କୁହ? ଉମାରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବୀର ସମୂହ? ଉମାରାଣୀ ଦେବୀ ଭବାନୀ।
ତେବେ ମୋରି ଶକ୍ତି ମୁଁ ପ୍ରୟୋଗ କରିବି?
ନିଶ୍ଚୟ। ମା ହେଇ ପୁଅକୁ ରକ୍ଷା ନ କଲେ ଆଉ ରକ୍ଷା କରିବ କିଏ?
ତେବେ ଦେଖନ୍ତୁ ମହାମୁନି, ଆପଣଙ୍କ ସମ୍ମୁଖରେ ମୁଁ ଦୁଇ ଶକ୍ତି ସୃଷ୍ଟି କରୁଛି। ପ୍ରଥମ ଶକ୍ତିର ନାମ ମହାମୁଖା, ଦ୍ୱିତୀୟ ଶକ୍ତିର ନାମ ଅସଂଖ୍ୟ ବାହୁଶାଳିନୀ। ବିଜୁଳି ଠାରୁ ବଳି ଅଧିକ ଗତି, କୋଟି ସୂର୍ଯ୍ୟ ଠାରୁ ବଳି ଅଧିକ ତେଜ। ମୋର ଏଇ ଦୁଇ ମହାଶକ୍ତିକୁ ମୁଁ ମୋର ପୁତ୍ର ଗଣେଶକୁ ଦାନ କଲି। ଆଉ ତାର ଶିବ କୋପକୁ ଭୟ ନାହିଁ।
ନାରାୟଣ ନାରାୟଣ ନାରାୟଣ। ମତେ ବର୍ତ୍ତମାନ ବିଦାୟ ଦିଅନ୍ତୁ ଦେବୀ।
ଆଉ କେତେବେଳ ଏମିତି ମନ ଦୁଃଖ କରି ବସିବେ ପିତା? କିଛି ହେଲେ ଉପାୟ ଚିନ୍ତା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଏଇ ନାରଦ ମୁନି ଆସିଲେଣି।
କୈଳାସପତିଙ୍କର ଜୟ ହେଉ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ଉମାପତି ହେ ମହାଯତି, କାହିଁକି ଭଲାଏ ବୀର ସମୂହ?
ଉମାପତି ହେ ମହାଯତି, କିମ୍ପା ଅବସାଦ ମନେ କିମ୍ପା ଖେଦ, କିମ୍ପା ଅବସାଦ ମନେ କିମ୍ପା ଖେଦ, କିମ୍ପାଇ ପରାଣେ ଜାଗିଛି କୋହ, ଉମାପତି ହେ ମହାଯତି।
ଦେବର୍ଷିଙ୍କୁ କୋଉ କଥା ଅଜଣା ଅଛି? ସାମାନ୍ୟ ଗୋଟେ ଶିଶୁ ନିକଟରେ ଶିବ ଶକ୍ତି ଆଜି ପରାଜିତ।
ଅବଶ୍ୟ ଅବଶ୍ୟ, ଏ ଅପମାନଠୁ ଆଉ ଅପମାନ ନାହିଁ। ଏଭଳି ଅପମାନ ରୁଦ୍ରଦେବ ଆଉ କେବେ କୋଉଠି ପାଇନଥିବେ। ଏପରିକି ଦକ୍ଷ ଯଜ୍ଞର ଅପମାନକୁ ଏ ଅପମାନ ବଳି ଯାଇଛି।
କିନ୍ତୁ ଦେବର୍ଷି, ଏ ଅପମାନର ପ୍ରତିଶୋଧ ନେବାକୁ ଯେତେବେଳେ ମୋ ରୁଦ୍ରକୋପ ପ୍ରକାଶ ପାଇବ, ହାତର ଡମ୍ବରୁ କମ୍ପି ଉଠିବ, ତ୍ରିଶୂଳରୁ ଅଗ୍ନି ବର୍ଷଣ ହବ, ତ୍ରିଲୋଚନ ପ୍ରଜ୍ୱଳିତ ହବ, ଜଟାଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କରିବ।
କିଛି ଲାଭ ହେବ ନାହିଁ ଭୋଳାନାଥ। ସେ ଶିଶୁ ବର୍ତ୍ତମାନ ମହାମୁଖା ଓ ଅସଂଖ୍ୟ ବାହୁଶାଳିନୀ ଏ ଦୁଇ ମହାଶକ୍ତିର ଅଧିକାରୀ। ରୁଦ୍ରକୋପ ତାର କେଶ ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ।
କିଏ କିଏ ଦେଲା ତାକୁ ଏ ମହାଶକ୍ତି? ପାର୍ବତୀ?
ଆଉ କିଏ? ନାରୀ ବୋଲି କଣ ତାଙ୍କର ମାନ ଅପମାନ ଜ୍ଞାନ ନାହିଁ?
ତାହେଲେ କୁହନ୍ତୁ ମୁନି, ମୁଁ କି ଉପାୟ କରିବି?
ଉପାୟ? ଉପାୟ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ।
ବିଷ୍ଣୁ ତେବେ ଉପାୟ ବତାଇ ଦେବେ?
ହଁ, ସେଇ ମାୟାବୀ ବିଷ୍ଣୁ ସବୁ ଉପାୟ ବତାଇ ଦେବେ।
ବିଷ୍ଣୁ ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ବିଷ୍ଣୁ ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ସହି ଅପମାନ ଦେବ ତ୍ରିଲୋଚନ, ସହି ଅପମାନ ଦେବ ତ୍ରିଲୋଚନ, ନୀରବେ ରହିବା ଉଚିତ ନୁହଁ। ଉମାପତି ହେ ମହାଯତି, କାହିଁକି ଭୋଲାଏ ବୀର ସମୂହ? ଉମାପତି ହେ ମହାଯତି।
ମୁଁ ତେବେ ବିଷ୍ଣୁଙ୍କୁ ସ୍ମରଣ କରୁଛି।
ଏଇ ସାଙ୍ଗେ ସାଙ୍ଗେ? ଆଉ କେତେ କାଳ ଅପମାନ ସହି ତୁନି ହୋଇ ବସିବେ? ହଉ, ମତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଗୋଲକ ବିହାରୀ, ଆସନ ଗ୍ରହଣ କରନ୍ତୁ।
କୁହନ୍ତୁ, କାହିଁକି ଏ ଅସମୟରେ ସ୍ମରଣ କଲେ?
ମତେ ଏ ବିପଦରୁ ରକ୍ଷା କରନ୍ତୁ ଦେବ। ସାମାନ୍ୟ ଗୋଟେ ବାଳକ ମତେ ଯୋଉ ଅପମାନ ଦେଇଛି, ତାହା ସମସ୍ତ ଦେବତା କୂଳକୁ ଅପମାନ।
ଆପଣ ଗଣନାଥ ବିରୁଦ୍ଧରେ ପୁଣି ଯୁଦ୍ଧ ଯାତ୍ରା କରନ୍ତୁ।
ପୁଣି ଯୁଦ୍ଧ ଯାତ୍ରା କରିବି? ପୁଣି ଅପମାନ ଭୋଗିବି? ଜାଣନ୍ତି, ସେ ଶିଶୁ ଦୁଇ ମହାଶକ୍ତିର ଅଧିକାରୀ। ଆପଣ ମତେ ଏଇ ଉପଦେଶ ଦଉଛନ୍ତି?
ଶୁଣନ୍ତୁ, ମୋ କଥା ଆଗେ ଶୁଣନ୍ତୁ। ଆପଣ ଯୁଦ୍ଧ କରନ୍ତୁ। ତ୍ରିଶୂଳ ପ୍ରୟୋଗ କଲାବେଳେ ମୁଁ ମାୟା ବିସ୍ତାର କରିବି। ତାର ଶକ୍ତି ଅଚଳ ହୋଇପଡ଼ିବ। ତ୍ରିଶୂଳରେ ତାର ଶିରଚ୍ଛେଦ ହେବ।
କମଳାପତି ବିଷ୍ଣୁଙ୍କର ଜୟ। ଯା ନନ୍ଦୀ ଭୃଙ୍ଗୀ, ଯୁଦ୍ଧ ଯାତ୍ରା ପାଇଁ ଆଦେଶ ଦିଅ। ରେ ମୂର୍ଖ ଶିଶୁ, ବର୍ତ୍ତମାନ ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହ।
ମୁଁ ତ ଆରମ୍ଭରୁ ପ୍ରସ୍ତୁତ ରହିଛି। ତମେ ସିନା ଥରକୁ ଥର ଯୁଦ୍ଧ କ୍ଷେତ୍ର ଛାଡି ପଳେଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ଛାଡିଦେବି।
ଏଡ଼େ ଗର୍ବ?
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛନ୍ତି ତ ବିଷ୍ଣୁ, ତାର ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରୁହନ୍ତୁ। ମୁଁ ମାୟା ବିସ୍ତାର କଲି।
ରେ ନିର୍ବୋଧ ଶିଶୁ, ସ୍ମର ତୋର ଇଷ୍ଟ ନାମ।
ଜାଣେ ନା ମୁଁ କିଏ ଇଷ୍ଟ, କାହିଁ ତାର ଧାମ।
ତୋର ମୂଢପଣିଆର ଭୋଗ ପ୍ରତିଫଳ।
ବୁଝିପାରୁନାହିଁ କିମ୍ବା ହୁଏ ହୀନବଳ।
ଏଇ ଦେଖ ତ୍ରିଶୂଳ, ମୁଁ କରିଲି ପ୍ରହାର।
କାହିଁ ଅଛ ମାତା, ତବ ପାଦେ ନମସ୍କାର।
ଏକା ବେଳକେ ଗଣ୍ଡି ମୁଣ୍ଡ ଦିଖଣ୍ଡ ହୋଇଯାଇଛି।
ତାର ଉପଯୁକ୍ତ ପ୍ରତିଫଳ ସେ ପାଇଛି।
ମୁଁ ଯାଏ, ଏବେ ଗୁମ୍ଫା ମଧ୍ୟରେ ପ୍ରବେଶ କରେ। ପାର୍ବତୀ, ପାର୍ବତୀ, କାହିଁ ଗଲ ପାର୍ବତୀ?
ତୁମେ ଆସିଛ ପ୍ରଭୁ। ଏ ଦିନର ତପସ୍ୟା ତେବେ ସଫଳ ହେଇଛି। ଆସନ ଗ୍ରହଣ କର ଦେବ, ଆଗେ ପାଦ ପୂଜା କରେ।
ପାର୍ବତୀ,
ଗୁମ୍ଫା ଦ୍ୱାରରେ ଶିଶୁ ପ୍ରହରୀ ଥିଲା, ତୁମେ ଆସିଲ କେମିତି?
ତୁମେ ଜାଣିନାହ ଗୌରୀ, ସେଇ ଶିଶୁ ପାଇଁ ଖଣ୍ଡ ପ୍ରଳୟ ହେଇଗଲାଣି। ଗୁମ୍ଫା ଭିତରକୁ ମତେ ଛାଡିଲା ନାହିଁ। ଶେଷକୁ ତା ସହିତ ଯୁଦ୍ଧ କରି ତାକୁ ବଧ କରି ଆସିଲି।
କଣ କହିଲ ପ୍ରଭୁ? ତାକୁ ତୁମେ ବଧ କରିଛ? ମୋ ଗଣନାଥ ଆଉ ନାହିଁ।
ଏଡ଼ିକି ନୃଶଂସ ପ୍ରଭୁ, ଏ କି କର୍ମ କଲ? ନିଜ ହାତେ ମୋ ସନ୍ତାନ ପରାଣକୁ ନେଲ। ସଂସାରେ କି ଯଶ ପାଇଲ? ସଂସାରେ କି ଯଶ ପାଇଲ?
ସେ ତୁମର ସନ୍ତାନ?
ମୋ ଅଙ୍ଗ କୁଙ୍କୁମ ରାଗ ମଳୁଖରୁ ଜାତ, ଜୀବନ୍ୟାସ ଦେଲେ ହରି ନମ ଗଣନାଥ। ସ୍ୱାମୀ ହେ, ତୁମେ ତାର ତାତ। ସ୍ୱାମୀ ହେ, ତୁମେ ତାର ତାତ।
ଏସବୁ କଣ ତୁମେ କହୁଛ ପାର୍ବତୀ?
କାହିଁ ଗଲା ଧନ ମୋର ଟଙ୍କୁଣୀ ରତନ, ମାତା ଲାଗି ବୀର ଶିଶୁ ଦେଲା ତା ଜୀବନ। ବିଧାତା ଧିକ ଏ ଜୀବନ, ବିଧାତା ଧିକ ଏ ଜୀବନ।
ତୁମେ ବିଶ୍ୱାସ କର ପାର୍ବତୀ, ଏସବୁ କଥା ମୁଁ କିଛି ଜାଣେ ନାହିଁ।
ଯେଉଁ ହାତେ ଛେଦ କଲ ମୋ ପୁତ୍ରର ଶିର, ସେଇ ହାତେ ବୁକୁରେ ମୋ ଶୂଳ ଭେଦ କର। ଏତିକି ମାଗୁଣି ମୋହର, ଏତିକି ମାଗୁଣି ମୋହର।
ହାତରେ ତୁମର ତ୍ରିଶୂଳ ଅଛି ପ୍ରଭୁ, ମତେ ହତ୍ୟା କର।
ଶୁଣ ପାର୍ବତୀ, ମୋ କଥା ଶୁଣ।
କଣ ଆଉ ଶୁଣିବି? ପୁତ୍ର ମୋର ଯାଇଛି, ମତେ ମଧ୍ୟ ହତ୍ୟା କର।
ଗୁମ୍ଫା ଦ୍ୱାରକୁ ଆସ ପାର୍ବତୀ, ପୁତ୍ରକୁ ମୁଁ ଜୀବଦାନ କରିବି। ହେଁ, ଏ କଣ? କେବଳ ଶରୀର ପଡିଛି, ଶିର ନାହିଁ। ଶିର ନହେଲେ ଶିଶୁ ବଞ୍ଚିବ କେମିତି?
ଉପାୟ ଅଛି ପ୍ରଭୁ।
କି ଉପାୟ ଦେବୀ?
ପୂର୍ଣ୍ଣ 10 ମାସ ଗର୍ଭ ଧାରଣ ପରେ ଯେଉଁ ମାତା ପୁତ୍ର ଜନ୍ମ କରିଥିବ, ଆଉ ସେଇ ପୁତ୍ର ତାର ପ୍ରଥମ ସନ୍ତାନ ହେଇଥିବ, ସେଇ ପୁତ୍ରକୁ ମାତା ତାର ପିଠି କରି ଉତ୍ତର ମୁଖା ହୋଇ ଶୋଇଥିବ।
ତାପରେ
ସେଇ ଶିଶୁର ମଥା
ସେଇ ଶିଶୁର ମଥା କାଟି ଆଣି ଗଣେଶର ଶରୀର ସହିତ ଯୋଡି ଜୀବଦାନ ଦେଲେ ପୁତ୍ର ତୁମର ବଞ୍ଚିବ?
ହଁ ପ୍ରଭୁ।
ଶୁଣ ନନ୍ଦୀ ଭୃଙ୍ଗୀ, ତୁମେମାନେ ବିଜୁଳି ଗତିରେ ଯାଇ ଅନ୍ୱେଷଣ କର। ଏଭଳି ଶିଶୁ ଯୋଉଠି ପାଇବ ତାର ଶିର କାଟି ଏଠିକି ଆଣିବ। ଯାଅ।
ଯଥାଜ୍ଞା ପିତା।
ସମ୍ବାଦ ନନ୍ଦୀ ଭୃଙ୍ଗୀ?
ଆପଣଙ୍କ ଆଜ୍ଞାରେ ତ୍ରିଭୁବନ ବୁଲିଲୁ, କିନ୍ତୁ ଏଭଳି ଶିଶୁ କୋଉଠି ପାଇଲୁ ନାହିଁ।
ଠିକ ସେଇଭଳି ଅବସ୍ଥାରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା। ସେ ହାତୀ ପିଲାର ଶିର କାଟି ଆଣିଛୁ।
ପାର୍ବତୀ,
ସେଇ ହସ୍ତି ଶିରକୁ ଯୋଡ଼ି ଜୀବଦାନ ଦିଅ, ମୋ ପୁଅ କିପରି ବଞ୍ଚୁ।
ବେଶ, ମୁଁ ଜୀବଦାନ କରୁଛି।
ମା, ଧନରେ, ମୋ ଭାଗ୍ୟ, ମୁଁ ତତେ ଫେରି ପାଇଲି। ଏଇ ତୋର ପିତା କୈଳାସପତି ମହାଦେବ, ତାଙ୍କୁ ପ୍ରଣାମ କର। ପ୍ରଣାମ ପିତା।
ଆଶୀର୍ବାଦ କରୁଛି ବତ୍ସ, ତୁ ମହାଜ୍ଞାନୀ ମହାପଣ୍ଡିତ ହବୁ। ଦେଖ ପାର୍ବତୀ, ଏଇ ତୁମର ପୁତ୍ର ଗଜାନନ ଗଣପତି, ଅପୂର୍ବ ଦେବ ଦୁର୍ଲଭ କାନ୍ତି।
ପୁତ୍ର ମୋର ଗଣନାୟକ, ସବୁ ଦେବଦେବୀଙ୍କ ମଧ୍ୟରେ ସେ ଅଗ୍ରେ ପୂଜା ଲାଭ କରିବ।
ଏଣେ ଦେଖ ପ୍ରିୟେ, ଗଣନାଥର ଦର୍ଶନ ଆଉ ଭୋଜନ ପାଇଁ ସବୁ ଦେବଦେବୀ ରୁଣ୍ଡ ହେଲେଣି। ଅତି ଆନନ୍ଦର ଦିନ ଆଜି। ଆସ, ତୁମେ ଗଣେଶକୁ କୋଳରେ ଧରି ଏଇ ଶିଳାସନରେ ବସି ସମସ୍ତଙ୍କୁ ଦର୍ଶନ ଦିଅ।
ନମ ନମ ଗଣପତି ନମ ଲମ୍ବୋଦର।
ନାମ ସ୍ମରଣେ ନଷ୍ଟ ହୁଏ ପାପ ଭାର।
ତୁମ୍ଭେ ଦେବ ଏକ ଦନ୍ତ, ତୁମ୍ଭେ ଚତୁର୍ଦନ୍ତ।
ତ୍ରିନୟନ ଗଜାନନ ତୁମ୍ଭେ ରକ୍ତନେତ୍ର।
ଅମ୍ବିକେୟ ବରଦାତା ଜୟ ବିବର୍ଦ୍ଧନ।
ତବ ପାଦ ପଦ୍ମ ଦୁଇ କରୁଛୁ ବନ୍ଦନ।
ମଦମତ ବିରୂପାକ୍ଷ ତୁମ୍ଭେ ମହାମତି।
କୋଟି ସୂର୍ଯ୍ୟ ଦୀପ୍ତିମାନ ସୁନିର୍ମଳ କାନ୍ତି।
କଟି ତଟେ ରକ୍ତ ବସ୍ତ୍ର କରିଛ ଧାରଣ।
ତବ ପାଦ ପଦ୍ମେ ଦେବ ପଶୁଛୁ ଶରଣ।
ତବ ପାଦ ପଦ୍ମେ ଦେବ ପଶୁଛୁ ଶରଣ। ତବ ପାଦ ପଦ୍ମେ ଦେବ ପଶୁଛୁ ଶରଣ। ତବ ପାଦ ପଦ୍ମେ ଦେବ ପଶୁଛୁ ଶରଣ। ତବ ପାଦ ପଦ୍ମେ ଦେବ ପଶୁଛୁ।